ଓମ୍ ଶ୍ରୀ ସାଇରାମ। ହୃଦୟେଶ୍ୱର ପ୍ରାଣସଖା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଚରଣ କମଳରେ ମୋର କୋଟି କୋଟି ପ୍ରଣାମ ଏବଂ ଏ ଭିଡ଼ିଓଟିକୁ ଦେଖୁଥିବା ସବୁ ସାଇ ଆଶ୍ରିତମାନଙ୍କୁ ମୋ ହୃଦୟରୁ ସପ୍ରେମ ସାଇରାମ। ସାଇଙ୍କ ଅନୁଭୂତି ତ ଅନେକ ଥାଏ, କିନ୍ତୁ ସ୍ୱଳ୍ପ ସମୟ ଭିତରେ କହିବାକୁ ଅଛି, ତେଣୁ ମୁଁ ଗୋଟିଏ ଅତି ସୁନ୍ଦର ଅନୁଭୂତି ମୋର କହୁଛି, ଅଙ୍ଗେ ନିଭେଇଥିବା ଅନୁଭୂତି। 2005 ମସିହା 80ତମ ଜନ୍ମଦିବସ ପାଳିତ ହେଉଛି ପ୍ରଶାନ୍ତି ନିଲୟମରେ। ପ୍ରଶାନ୍ତି ନିଲୟମ ଅତି ସୁସଜ୍ଜିତ ହୋଇ ସଜେଇ ହୋଇଥାଏ। ମୁଁ କ୍ୟାଣ୍ଟିନ୍ ସେବାରେ ଯାଇଥାଏ। ଓଡ଼ିଶାର କୋଣ ଅନୁକୋଣ, ଭାରତର କୋଣ ଅନୁକୋଣ ଏବଂ ପୃଥିବୀର କୋଣ ଅନୁକୋଣରୁ ସାଇ ଆଶ୍ରିତ ଭକ୍ତମାନେ ଯାଇଥାନ୍ତି। ଦିନକର ଘଟଣା, ସେବା ସାରି ଆମେ ସବୁ ଯେଉଁ ସେଡ଼୍ରେ ରହିଥାଉ, ଅସ୍ଥାୟୀ ସେଡ଼୍ରେ ସବୁ ଆମେ ରହିଥାଉ। ସମସ୍ତେ ଜାଣିଥିବେ ଯେଉଁମାନେ ପ୍ରଶାନ୍ତି ଯାଆନ୍ତି ସେବାରେ ଭଗବାନ ବାବାଙ୍କ ଜନ୍ମୋତ୍ସବ ବା ଜନ୍ମଦିବସ ଉପଲକ୍ଷେ। ତ ସେଠି ଜଣେ ଗଞ୍ଜାମ ଜିଲ୍ଲାରୁ ମଉସା ଥାନ୍ତି। ପେଶାରେ ଜଣେ ସେ ଇଞ୍ଜିନିୟର ଥିଲେ ଏବଂ ସେ ହୋମିଓପାଥିକ୍ ମେଡ଼ିସିନ୍ସ ଦେଉଥିଲେ, କାରଣ ତାଙ୍କ ବାପା ଜଣେ ହୋମିଓପାଥିକ୍ ଡାକ୍ତର ଥିଲେ। ବାପାଙ୍କର ଦେହତ୍ୟାଗ ପରେ ପୁଅ ସେ ସେବାକୁ କରୁଛନ୍ତି। ସେ ଫ୍ରିରେ, ମାଗଣାରେ ଦେଉଥିଲେ ମେଡ଼ିସିନ୍ସ ଲୋକଙ୍କୁ। ତାଙ୍କ ଏହି ସେବାରେ ଅନେକ ବର୍ଷ ଧରି ଯେ ସେବା ସେ କଣ୍ଟିନ୍ୟୁ କରିଛନ୍ତି। ଦିନେ ପ୍ରଶାନ୍ତି ଯାଇଛନ୍ତି, ବସିଛନ୍ତି। ସ୍ୱାମୀ ଅତି ଖୁସି ତାଙ୍କ ଉପରେ ଅଛନ୍ତି, ଆମର ଭଗବାନ ବାବା ତାଙ୍କ ଉପରେ ଅତି ପ୍ରୀତ ଅଛନ୍ତି। ପଚାରିଲେ, କ'ଣ ମାଗୁଛୁ ମାଗ, I am very happy on you. ତ ଇଏ ତ ନିରୋଳା ମଣିଷ ଥିଲେ, ସେବାକାରୀ ଥିଲେ। ଆଙ୍କ ମାଗୁଛନ୍ତି ବି କେମିତିଆ ଜିନିଷ ମାଗିଛନ୍ତି ଦେଖନ୍ତୁ। କହିଲେ, ହେ ସ୍ୱାମୀ, ଯଦି ଆପଣ ମୋତେ ସତରେ କିଛି ଦେବା ପାଇଁ ଚାହୁଁଛନ୍ତି, ତେବେ ଏମିତି ଗୋଟେ ଜିନିଷ ଦିଅନ୍ତୁ ଯାହାକି ସମସ୍ତଙ୍କ ସେବା କାର୍ଯ୍ୟରେ ଲାଗିବ ଆଉ ତାହା କେବେ ସରିବନି, ମାନେ ଅସରନ୍ତି ଜିନିଷଟେ ମାଗି ଦେଇଛନ୍ତି। ସଙ୍ଗେ ସଙ୍ଗେ ଆମ ଭଗବାନ ବାବା, ଆମ ଦୟାଳୁ ବାବା, ପ୍ରାଣସଖା ତାଙ୍କର ଅଭୟ ହସ୍ତ ହଲାଇ ଗୋଟେ ଛୋଟିଆ ରୂପାର ବିଭୂତି ଡବାଟିଏ ସୃଷ୍ଟି କରି ଦେଇଛନ୍ତି। ଡବାଟେ ସୃଷ୍ଟି କରି ଦେଇସାରିଲା, ତାଙ୍କ ହାତକୁ ବଢ଼େଇ ସାରିଲା ପରେ ଯେତେବେଳେ ଭଗବାନ ବାବା କିଛି ବାଟ ଅତିକ୍ରମ କରୁଛନ୍ତି, ଇଏ ସେ ଡବାଟାକୁ ଦେଖି ଆଶ୍ଚର୍ଯ୍ୟ ହେଇ ପୁନଶ୍ଚ ଡାକୁଛନ୍ତି, ସ୍ୱାମୀ, ଏ ଛୋଟିଆ ଡବାଟା ଦେଇଛନ୍ତି ଯେ ଇଏ କ'ଣ ସରିବନି? ସ୍ୱାମୀ କହିଲେ, ଯେବେ ସରିଯିବ ସେବେ ନେଇକି ଆସିବୁ। ସେ କହୁଛି, ସ୍ୱାମୀ, ତ ମୁଁ ଏବେ ଖାଇଦେବି। ନା, ଠିକ୍ ଅଛି, କହିଲି ପରା, ଯେବେ ସରିଯିବ ସେବେ ନେଇକି ଆସିବୁ, ମୁଁ ପୁନର୍ବାର ତାକୁ ପୂର୍ଣ୍ଣ କରିଦେବି। ଏମିତି କହି ଭଗବାନ ପଳେଇଛନ୍ତି। କହିଲା ବେଳକୁ ଦେହ ଶୀତେଇ ଉଠୁଛି। 70 ମସିହା ଘଟଣା, ଯେତେବେଳେ ମୁଁ ଯାଇଥିଲି ଏଇ ଘଟଣାକୁ ସେ ମୋତେ କହୁଥିଲେ, ସେତେବେଳେ 2005 ମସିହା, ତ ବିଶ୍ୱାସ ହେବା ଟିକେ କଷ୍ଟ। ମୋ ମନରେ ସବୁବେଳେ ସନ୍ଦେହ ଥିଲା। ମୁଁ କହିଲି, ମଉସା, ଆପଣ କ'ଣ କେବେ ଡବାଟାକୁ ନିଜେ ପ୍ୟାକେଟ୍ ଖୋଲିକି ବିଭୂତି ତା ଭିତରେ ରଖୁନାହାନ୍ତି? ସେ କ'ଣ ଅଟୋମେଟିକ୍ ଫୁଲ୍ ହେଉଛି? କହିଲେ, କେତେ ସନ୍ଦେହ କରୁଛୁ କିରେ ତୁ? ତ ଦିନେ ସବୁଦିନେ ଟିକେ ଟିକେ ମୋତେ ସେ ବିଭୂତିରୁ ସେ ଖାଇବାକୁ ଦିଅନ୍ତି। ମୁଁ 3-4 ଥର ସେ ପ୍ରସାଦ ପାଇଥିଲି। ଅତି ସୁସ୍ୱାଦ, ପିପରମେଣ୍ଟସର ବାସ୍ନା ଆସେ, ମିଠା ମିଠା ଟିକେ ଲାଗେ ପାଟିକୁ, ଅତି ଥଣ୍ଡା ଥଣ୍ଡା ଲାଗେ, ଅତି ସୁନ୍ଦର ଲାଗେ। ଯେମିତି ତାକୁ ସେ ପ୍ରସାଦ ପାଇଲେ ମାନେ ଦେହରେ ଗୋଟେ ଶିହରଣ ଖେଳିଯାଏ। ତ ଦିନକର ଘଟଣା, ବିଭୂତି ଡବାଟିକୁ ମୁଁ ଧରିଛି, ମଉସାଙ୍କୁ କହିଲି, ମଉସା, ମୁଁ ଖାଇଦେବି। ମଉସା ମୋତେ ହଁ ମାରିଲେ। ମୁଁ ଡବାଟା ଖୋଲି ପୂର୍ଣ୍ଣ ମାତ୍ରାରେ ପାଟିରେ ପୁରେଇଦେଲି, ଯାହା ବିଭୂତି ଥିଲା ସବୁ ଖାଇଦେଲି। ତ ସେ ବିଭୂତି କେବେ ବି 1970 ମସିହାରୁ ସେ ତାଙ୍କୁ ଦେଇଛନ୍ତି, 2005 ମସିହାରେ କେବେ ସେ ତାକୁ ଅପୂର୍ଣ୍ଣ କରିନାହାନ୍ତି। ମାନେ ତାକୁ କ'ଣ କହିବାକୁ ଚାହୁଁଛି, ମାନେ କେବେ ଖାଲି ସେ କରିନଥିଲେ। ତ ସେ ସବୁବେଳେ କିଛି କିଛି ପୂର୍ଣ୍ଣ କରିକି ରଖିଥିଲେ। କହିଲେ, ଆରେ ତୁ କ'ଣ କଲୁ, ତୁ ସବୁ ଡବାଟାକୁ ଖାଲି କରିଦେଲୁ? ମୁଁ କହିଲି, ହଁ ମଉସା, ମୁଁ ଖାଉ ଖାଉ ଖାଇଦେଲି, କିନ୍ତୁ ମୁଁ ତାକୁ ଜାଣିଶୁଣି ହିଁ ଖାଇଛି। ତ ମନରେ ଭ୍ରାନ୍ତ ଧାରଣା ଥାଏ। ତ ଦେଖନ୍ତୁ କେମିତି 2 ମିନିଟ୍ ପରେ ମଉସା ମୋତେ କହୁଛନ୍ତି, 2 ମିନିଟ୍ ପୂର୍ବରୁ, ଆରେ ବାପା, ମୁଁ ଜାଣିନି। ଆଉ ମୁଁ କହିଲି, ମଉସା, ଆଉଥରେ ବିଭୂତି ଆଧାରେ କ୍ରିଏଟ୍ ହେଇଯିବ? କହିଲେ, ବାପାରେ, ମୁଁ ଜାଣିନି, ଏତେ ବର୍ଷ ହେଲା ମୁଁ ତାକୁ କେବେ ବି ଖାଲି କରିନଥିଲି। ମୁଁ ତା ଦେହରୁ ଦେଇଥିଲି, କିନ୍ତୁ କେବେ ଖାଲି କରିନାହିଁ। ତେବେ କ'ଣ ହେଇଛି, 2 ମିନିଟ୍ ପରେ ସେ ପୁନର୍ବାର ପୂର୍ଣ୍ଣ ହେଇଯାଇଛି। ବିଛୁରୀ ତତେ ଖୋଲୁ ଖୋଲୁ ଛିଞ୍ଚାଡ଼ି ହେଇକି ପଡ଼ୁଛି ସେ ବିଭୂତି। ତ ଭଗବାନ ବାବାଙ୍କ ସ୍ଥୂଳ ଶରୀର ନାହିଁ, ଭଗବାନ ବାବା ଦେଇଥିବା ଦ୍ରବ୍ୟ, ଦେଇଥିବା ପ୍ରସାଦ ସେ ଏପର୍ଯ୍ୟନ୍ତ ସେବା ଯୋଗେଇ ଚାଲୁଛି, ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ସେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ତେଣୁ ଏ ସ୍ୱଳ୍ପ ସମୟ ଭିତରେ ଏମିତି ଅନେକ ଅନୁଭୂତି ସ୍ୱାମୀଙ୍କର ଅଛି। ସ୍ୱଳ୍ପ ସମୟ ଭିତରେ ଏତିକି ଅନୁଭୂତି ମୁଁ କହିପାରୁଛି। ଆଉ ଭଗବାନ ବାବାଙ୍କର ଜନ୍ମଦିବସ ଆଉ ବହୁତ ଅଳ୍ପ ଦିନ ରହିଲା, ସେଥିପାଇଁ ହାପି ବାର୍ଥଡ଼େ ଟୁ you ସ୍ୱାମୀ। ଆମ ସମସ୍ତଙ୍କୁ ବ୍ଲେସିଂସ୍ କରନ୍ତୁ, ଆମେ ସମସ୍ତେ ଭଲରେ ଥାଉ। ଆମଠାରୁ କେବେ, ଆମକୁ କେବେ କୌଣସି ମୁହୂର୍ତ୍ତରେ ପ୍ରଭୁ ଦୂରେଇ ଦିଅନ୍ତୁ ନାହିଁ। ଆମେ ଆପଣଙ୍କର ଭଜନ ଗାନ କରୁଥିବୁ, ଆପଣଙ୍କର ରୂପକୁ ଦେଖୁଥିବୁ, ଆପଣଙ୍କ ଗୁଣଗାନ କରୁଥିବୁ ପ୍ରଭୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ସୁଯୋଗ ମିଳିଲେ ଆଉ ଏମିତି ଅନେକ ଅନୁଭୂତି ଅଛି, ତାକୁ ଧୀରେ ଧୀରେ ସମସ୍ତଙ୍କୁ ସେୟାର କରିବା। ଜୟ ସାଇରାମ।